ନମସ୍କାର ବନ୍ଧୁଗଣ, ମୁଁ ଉମାଚରଣ ମିଶ୍ର, ରିଟାୟାର୍ଡ ଡିଷ୍ଟ୍ରିକ୍ଟ ଜଜ୍ VRS କହୁଛି। ଆପଣମାନଙ୍କୁ ମୁଁ ଏହି ଅଧିବେଶନକୁ ସ୍ୱାଗତ କରୁଛି। ମୋ ସାଙ୍ଗରେ ମୋର ଜୁନିୟର ମିସ୍ ଶୀତଳ ଦାସ ଅଛନ୍ତି। ସେ ତାର ପରିଚୟ ନିଜେ ପ୍ରଦାନ କରିବେ।
ନମସ୍କାର, ମୋ ନାଁ ଶୀତଲ ଦାସ। ମୁଁ LLM ଛାତ୍ରୀ ଅଟେ। ମୁଁ ଓଡ଼ିଶା ହାଇକୋର୍ଟରେ ଓକିଲାତି କରୁଛି। ମୁଁ ସାର୍ଙ୍କର OJS କେନ୍ଦ୍ରରେ ତାଙ୍କର ଛାତ୍ରୀ ଅଟେ। ସେ ଏହି କେନ୍ଦ୍ରରେ ବିଚାର ବିଭାଗ ମ୍ୟାଜିଷ୍ଟ୍ରେଟ୍ ଓ ଜିଲ୍ଲା ଜଜ୍ ପାଇଁ ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀଙ୍କୁ ପଢ଼ାନ୍ତି। ସେ ମାଗଣାରେ ଆଇନ ଉପଦେଶ ମଧ୍ୟ 10 ବର୍ଷ ହେଲା ଦେଇ ଆସୁଛନ୍ତି। ସାର୍, ଆପଣ ଟିକେ କହନ୍ତୁ।
ବନ୍ଧୁଗଣ, ଆଇନ ସହଜରେ ବୁଝି ହେବ, ମାତ୍ର ଆଇନର ସଂଖ୍ୟା ଏତେ ବହୁଳ ଓ ଏହା ଏପରି ଭାବରେ ଲେଖା ହୋଇଛି ଯେ ଯାହାକୁ ନିଜେ ନିଜେ ପଢ଼ି ବୁଝିବା ସହଜ ନୁହେଁ। ଏହା ସତ୍ତ୍ୱେ ପ୍ରତ୍ୟେକ ଲୋକ ଆଇନ ଜାଣିବା ଜରୁରୀ। ଆଇନ ଜାଣିନାହିଁ ବୋଲି କହି ଯେତେ ପ୍ରକାର କାରଣ ଓ ସଫେଇ ଦର୍ଶାଇଲେ ମଧ୍ୟ ଆଇନ ଭଗ୍ନ କଲେ ଦଣ୍ଡ ମିଳିବ। ଏ ଦୃଷ୍ଟିରୁ ଓ ନିଜର ସୁବିଧା ଦୃଷ୍ଟିରୁ କିଛି କିଛି ଦୈନନ୍ଦିନ ପ୍ରଚଳିତ ଆଇନମାନ ଜାଣିବା ନିତାନ୍ତ ଜରୁରୀ। ପ୍ରତ୍ୟେକ ବ୍ୟକ୍ତି ତାର ନିଜର ଆଇନଗତ ଅଧିକାର ଓ କର୍ତ୍ତବ୍ୟ ବିଷୟରେ ଜାଣିବା ଆବଶ୍ୟକ। ପୁନଶ୍ଚ ମନେ ରଖନ୍ତୁ ଯେ ଆଇନକୁ ଭୁଲ ଭାବରେ ମଧ୍ୟ ଜାଣିବା ବହୁତ କ୍ଷତିକାରକ ହୋଇଥାଏ।
ସାର୍, ଆପଣଙ୍କ ପାଇଁ ମୋର ଚତୁର୍ଥ ପ୍ରଶ୍ନଟି ହେଲା, ଜଣେ ବ୍ୟକ୍ତିର ଆଇନଗତ ଅଧିକାର ଓ ଆଇନଗତ କର୍ତ୍ତବ୍ୟ କ'ଣ ଅଛି? ଆପଣ ଏହି ବିଷୟରେ ଟିକେ କହିବେ କି?
ହଁ, ଯେଉଁ କାର୍ଯ୍ୟ କରିବା ପାଇଁ ଆଇନରେ କୌଣସି ବାରଣ ହୋଇନାହିଁ, ତାହା ଜଣେ ବ୍ୟକ୍ତିର ଆଇନଗତ ଅଧିକାର ଅଟେ। ସେହିପରି ଯେଉଁ କାମ କରିବା ପାଇଁ ଆଇନରେ ନିର୍ଦ୍ଦେଶ ଦିଆଯାଇଛି, ତାହା ସେହି ଲୋକର ଆଇନଗତ କର୍ତ୍ତବ୍ୟ ଅଟେ। ଆଇନଗତ କର୍ତ୍ତବ୍ୟ ନ କଲେ ଦରକାର ହେଲେ ଜେଲ, ଜୋରିମାନା ଉଭୟ ପ୍ରକାର ଦଣ୍ଡ ମିଳିଥାଏ ଓ ସିଭିଲ ମକଦ୍ଦମାରେ ଆଇନଗତ କର୍ତ୍ତବ୍ୟ ପାଳନ ନ କଲେ ସେଥିପାଇଁ କମ୍ପେନସେସନ, ଡ୍ୟାମେଜେସ୍ ଆଦି ଦେବାକୁ ପଡ଼ିଥାଏ।
ସାର୍, ପରବର୍ତ୍ତୀ ପ୍ରଶ୍ନଟି ହେଲା, ଜଣେ ଆଇନଗତ କର୍ତ୍ତବ୍ୟ ପାଳନ ନ କଲେ କ'ଣ ହେବ?
ମୁଁ ଅଲରେଡ଼ି କହିସାରିଛି, ଜଣେ ଆଇନଗତ କର୍ତ୍ତବ୍ୟ ପାଳନ ନ କଲେ ସେଥିପାଇଁ ଦଣ୍ଡ ପାଇବ। ଯଦି କ୍ରିମିନାଲ ଲରେ ଥିବା ଡାଇରେକ୍ସନକୁ ନ ମାନିଲା, ଦଣ୍ଡ ପାଇବ। ସିଭିଲ ଲରେ ଥିବା ଡାଇରେକ୍ସନ ଗୁଡ଼ିକୁ ନ ମାନିଲେ ସେଥିପାଇଁ କ୍ଷତିପୂରଣ ବା ଡାମେଜେସ୍ ଦେବାକୁ ପଡ଼ିବ।
ତା ପରବର୍ତ୍ତୀ ପ୍ରଶ୍ନଟି ହେଲା, ପୁଲିସ କୌଣସି କେସ୍ରେ ପଚାରିବା ପାଇଁ ସାକ୍ଷୀମାନଙ୍କୁ ଥାନା ଡକାଇ ପାରିବେ, ମାତ୍ର କେଉଁ ପ୍ରକାର ସାକ୍ଷୀଙ୍କୁ ଥାନା ଡକାଇ ପାରିବେ ନାହିଁ, ଏହି ବିଷୟରେ ଟିକେ କହିବେ କି?
ଦେଖ, ପୋଲିସ ମହିଳା, 15 ବର୍ଷରୁ କମ୍ ଓ 65 ବର୍ଷରୁ ଉର୍ଦ୍ଧ୍ୱ ପୁରୁଷ, ମାନସିକ ଓ ଶାରୀରିକ ଅକ୍ଷମ ବ୍ୟକ୍ତିଙ୍କୁ ଥାନାକୁ ଡକାଇ ପାରିବେ ନାହିଁ। ଏହି ଆଇନ ଭଗ୍ନ କଲେ ପୋଲିସ IPC ଧାରା 166 ଅନୁସାରେ ଦଣ୍ଡ ପାଇବେ। ଉପରୋକ୍ତ ଲୋକମାନଙ୍କୁ ପଚରାଉଚରା କରିବା ପାଇଁ ସେମାନେ ରହୁଥିବା ସ୍ଥାନକୁ ପୋଲିସ ଯାଇ ପଚାରିବେ। ପୋଲିସ ସେମାନଙ୍କୁ ଥାନାକୁ କିମ୍ବା ଅନ୍ୟ କୌଣସି ଜାଗାକୁ ଡକାଇ ପାରିବେ ନାହିଁ।
ସାର୍, ପରବର୍ତ୍ତୀ ପ୍ରଶ୍ନଟି ହେଲା, କୋର୍ଟ ପୁଲିସକୁ ଦେଉଥିବା ଅର୍ଡରକୁ ପୁଲିସ ନ ମାନିଲେ କ'ଣ ହେବ?
ଦେଖ, କୋର୍ଟ ଦେଉଥିବା ଅର୍ଡରକୁ ପୋଲିସ ମାନିବାକୁ ବାଧ୍ୟ। ସେ ଅର୍ଡରକୁ ନ ମାନିଲା ମାନେ ପୋଲିସ ଆଇନ ଭଗ୍ନ କଲେ। ସେଥିପାଇଁ ପୋଲିସ 66 ଧାରାରେ ସେଇ ମାଜିଷ୍ଟ୍ରେଟ ତାକୁ ଦଣ୍ଡିତ କରିପାରିବେ। ଏହା ଛଡ଼ା କୋର୍ଟ ଆଇନକୁ ନ ମାନିଲେ ତାଙ୍କ ନାଁରେ ସ୍ୱତନ୍ତ୍ର ଭାବରେ ଆଉ ଗୋଟିଏ କଣ୍ଟେମ୍ପ୍ଟ ଅଫ କୋର୍ଟ ଆକ୍ଟ ହାଇକୋର୍ଟରେ ହେଇପାରିବ ଏବଂ ହାଇକୋର୍ଟରେ ସେ ସେଥିପାଇଁ ଜେଲ ଜୋରିମାନା ମଧ୍ୟ ପାଇବେ।
ସାର୍, ପରବର୍ତ୍ତୀ ପ୍ରଶ୍ନଟି ହେଲା, ଆପଣ ସରକାରୀ ଅଫିସକୁ ଯାଇ ଅଫିସରକୁ ଭେଟିଲା ବେଳେ ସେଠାରେ ସିଟ୍ ଖାଲି ଥିଲେ ମଧ୍ୟ ସେ ଆପଣଙ୍କୁ ବସିବାକୁ ସିଟ୍ ଦେଉନାହାନ୍ତି, ଏହା ଦୋଷାବହ ହେବ କି?
ହଁ, ଏହା ଦୋଷାବହ। ଏହା ହ୍ୟୁମାନ ରାଇଟ୍ ଆକ୍ଟ ଦ୍ୱାରା ଦୋଷାବହ। ଜଣେ ସେ ସିଟ୍ ନ ଦେବାରୁ ତାଙ୍କର ଡିଗ୍ନିଟିରେ ବ୍ୟାଘାତ ଘଟିଲା। ଏଥିପାଇଁ ଆପଣ ସମ୍ପୃକ୍ତ ଅଧିକାରୀଙ୍କ ବିରୁଦ୍ଧରେ ହ୍ୟୁମାନ ରାଇଟ୍ କମିଶନଙ୍କ ପାଖରେ କେସ୍ କରିପାରିବେ।
ସାର୍, ନେକ୍ସଟ ପ୍ରଶ୍ନଟି ହେଲା, ଉପରୋକ୍ତ ହ୍ୟୁମାନ ରାଇଟ୍ ନିୟମ MLA, MP ଓ ମନ୍ତ୍ରୀମାନଙ୍କୁ ଲାଗିବ କି?
ହଁ, ଏହା ସେମାନଙ୍କୁ ଲାଗିବ। ସେମାନଙ୍କୁ ଏହା ଲାଗିବ ନାହିଁ ବୋଲି କୌଣସିଟାରେ ଆଇନରେ ମନା ନାହିଁ। ଏଣୁ ଏହା ସେମାନଙ୍କୁ ବି ଲାଗିବ। ସେମାନେ ବି ପବ୍ଲିକ ସର୍ଭାଣ୍ଟ ଏବଂ ସେମାନେ ବି ଲୋକମାନଙ୍କୁ ଡିଗ୍ନିଟି ଏବଂ ସମ୍ମାନ କରିବା ଉଚିତ। ତେଣୁ ତାଙ୍କୁ ବି ଲାଗିବ।
ପରବର୍ତ୍ତୀ ପ୍ରଶ୍ନଟି ହେଲା, ସବୁ ଧର୍ମର ଝିଅମାନେ ଧାରା 125 CrPC ଅନୁସାରେ ବାପା ମାଙ୍କୁ ଭରଣ ପୋଷଣ ଦେବେ କି?
ହଁ, ଝିଅମାନେ ସେମାନଙ୍କୁ ବାପା ମାଙ୍କୁ ଭରଣ ପୋଷଣ ଦେବାକୁ ବାଧ୍ୟ ବୋଲି ମାନ୍ୟବର ସୁପ୍ରିମକୋର୍ଟ ଡକ୍ଟର ବିଜୟ ଅରାବତ ଭର୍ସେସ୍ କାଶୀରାव କେସ୍ରେ AR 1987 SC page 1100ରେ କହିଛନ୍ତି। ଏଣୁ ରୋଜଗାରକ୍ଷମ ଝିଅମାନେ ବିବାହିତା ହେଇଥାନ୍ତୁ ବା ଅବିବାହିତା ଥାନ୍ତୁ, ଯଦି ନିଜର ରୋଜଗାର ଯଦି ଥିବ, ଯଦି ପିତାମାତାମାନେ ଚଳିବା ପାଇଁ ଅକ୍ଷମ ହେଉଥିବେ, ତାହେଲେ ଉପରୋକ୍ତ କେସ୍ ଅନୁସାରେ, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ସେ ମେଣ୍ଟେନାନ୍ସ ଦେବାକୁ ବାଧ୍ୟ।
ପରବର୍ତ୍ତୀ ପ୍ରଶ୍ନଟି ହେଲା, ପୁଅ ଝିଅମାନଙ୍କର ବାଲ୍ୟ ବିବାହ ନିରୋଧ ଆଇନ ଅନୁସାରେ ବୟସ କେତେରୁ କମ୍ ହେବା ଉଚିତ ନୁହେଁ?
ଦେଖନ୍ତୁ, ଝିଅମାନଙ୍କର ବୟସ 18ରୁ କମ୍ ହେବା ଉଚିତ ନୁହେଁ, ପୁଅମାନଙ୍କର ବୟସ 21ରୁ କମ୍ ହେବା ଉଚିତ ନୁହେଁ ବୋଲି ବାଲ୍ୟ ବିବାହ ନିରୋଧ ଆଇନରେ ଅଛି। କିନ୍ତୁ ମାନ୍ୟବର ସୁପ୍ରିମକୋର୍ଟ ଏହାକୁ ହରଦେବ ସିଂ ଭର୍ସେସ ହରପ୍ରୀତ କୌର କେସ୍ରେ ବିଚାର କରି କହିଛନ୍ତି ଯେ ପୁଅର ବୟସ 18ରୁ ଉର୍ଦ୍ଧ୍ୱ ହେଇଗଲେ ସେ ଆଉ ଚାଇଲ୍ଡରେ ଆସିବ ନାହିଁ। ଏଣୁ ଉଭୟ ପୁଅ ଝିଅ ବିବାହ କରିବା ପାଇଁ ତାଙ୍କର ବୟସ ସୀମା 18 ହେଇଥିବା ଦରକାର। 18ରୁ ଅଧିକ ହେଇଥିଲେ ସେମାନେ ବାଲ୍ୟ ବିବାହ ନିରୋଧ ଆଇନରେ ପଡ଼ିବେ ନାହିଁ।
ଶେଷ ପ୍ରଶ୍ନଟି ହେଲା, 18 ବର୍ଷରୁ କମ୍ ବୟସର ଝିଅଙ୍କୁ ବିବାହ କରି ସ୍ୱାମୀ ତାଙ୍କ ସହ ଶାରୀରିକ ସମ୍ପର୍କ ରଖିବା ଅପରାଧ କି?
ହଁ, ଯଦି ଆପଣ ଇଣ୍ଡିଆନ ପେନାଲ କୋଡ୍ ଦେଖିବେ, ସେଥିରେ 18 ବର୍ଷରୁ ଝିଅ କମ୍ ହେଇଥିଲେ ମଧ୍ୟ ଯଦି ବିବାହ କରିଛନ୍ତି, ତାହେଲେ ସ୍ୱାମୀ ରେପରେ ପଡ଼ୁନଥିଲେ। କିନ୍ତୁ ବର୍ତ୍ତମାନ ସୁପ୍ରିମକୋର୍ଟ ଏହାକୁ ବିଚାର କରି Independent Thought versus Union of India କେସ୍ରେ 11/10/2017ରେ ରାୟ ଦେଇଛନ୍ତି ଯେ ସ୍ତ୍ରୀ ମଧ୍ୟ 18 ବର୍ଷରୁ କମ୍ ହୋଇଥିଲେ ତାଙ୍କ ସହିତ ଶାରୀରିକ ସମ୍ପର୍କ ରକ୍ଷା କଲେ ରେପ୍ କେସ୍ରେ ସ୍ୱାମୀ ପଡ଼ିବେ। ଏଣୁ ସମସ୍ତେ ଜାଣି ରଖିବା ଉଚିତ ଯେ ଝିଅ ପିଲା, ସେ ସ୍ତ୍ରୀ ହୁଅନ୍ତୁ ଯିଏ ହୁଅନ୍ତୁ, 18 ବର୍ଷରୁ କମ୍ ହେଲେ ତାଙ୍କ ସହିତ ଶାରୀରିକ ସମ୍ପର୍କ ରକ୍ଷା କଲେ ରେପ୍ ହିଁ ରେପ୍, ରେପ୍ରେ ପଡ଼ିବେ। ଏଣୁ ସମସ୍ତେ ଏଥିପ୍ରତି ସାବଧାନ ରହିବା ଉଚିତ।
ସାର୍, ଆପଣ ଯେପରି ସରଳ ଓ ପ୍ରାଞ୍ଜଳ ଭାଷାରେ ଆମକୁ ବୁଝାଇଲେ, ଏହା ନିଶ୍ଚିତ ରୂପେ ଅଗଣିତ ଶ୍ରୋତାମାନଙ୍କୁ ବହୁତ ସହାୟକ ହେବ। ମୁଁ ଅନୁରୋଧ କରିବି, ଶ୍ରୋତା ବନ୍ଧୁମାନେ ଏହି ଚ୍ୟାନେଲଟିକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଅନ୍ କରନ୍ତୁ, ଲିଙ୍କରେ ସବସ୍କ୍ରାଇବ୍ କରନ୍ତୁ ଆଉ ଆମର ହେଉଥିବା ଚ୍ୟାନେଲମାନଙ୍କୁ ଦେଖିବାକୁ ଭୁଲିବେ ନାହିଁ।
ବେଶ।
ଧନ୍ୟବାଦ, ନମସ୍କାର।
ମୁଁ ଶ୍ରୋତା ବନ୍ଧୁମାନଙ୍କୁ ଧନ୍ୟବାଦ ଦେଉଛି, ଆପଣମାନେ ଦେଖନ୍ତୁ। ମୁଁ ମୋର ଆଙ୍କର ମିସ୍ ଦାସକୁ ମଧ୍ୟ ଧନ୍ୟବାଦ ଦେଉଛି। ଆପଣମାନେ ଦେଖିବେ ଏବଂ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ମୁଁ ଅନୁରୋଧ କରି ବିଦାୟ ନେଉଛି। ଧନ୍ୟବାଦ, ନମସ୍କାର।